ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ବିଜିପୁର ଗ୍ରାମର ଜୟନ୍ତୀ ସ୍ୱାଇଁ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ବଡ଼ ଝିଅ ଲୀନା ବୟସ 14 ଏବଂ ସାନ ଝିଅ ଚୁମ୍କି ବୟସ 10। ହଠାତ୍ ବିଜୟ ସ୍ୱାଇଁଙ୍କର ମୃତ ହେବା ଫଳରେ ଏହି ପରିବାର ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଦିନେ ଖାଇଲେ ଦିନେ ଉପାସ। ଝିଅ ଦୁଇଟି ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ଫଳରେ ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ସାହାଯ୍ୟର ହାତ ବଢ଼ାଇଛି। ଏକ ମାସର ରାସନ ସାମଗ୍ରୀ ଏବଂ ମା ପାଇଁ ଶାଢ଼ୀ, ଝିଅ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଧରି ବିଜିପୁର ଗ୍ରାମରେ ବଜରଙ୍ଗୀ ଫାଉଣ୍ଡେସନ ତାର ଟିମ୍କୁ ଧରି ପହଞ୍ଚି ସାହାଯ୍ୟ କରିବାରୁ ପ୍ରୋଗ୍ରାମରେ ଏବଂ ପଞ୍ଚାୟତରେ ଖୁସିର ସୁଅ ଛୁଟିଛି। ବହୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ବାର୍ତ୍ତା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଟିକେ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ସ୍ୱାଇଁ, ସ୍ୱାମୀଙ୍କ ନାଁ ବିଜୟ ସ୍ୱାଇଁ।
ଆଜ୍ଞା, ସ୍ୱାମୀ ଗଲା ପରେ ଆପଣ କେମିତି ଚଳୁଛନ୍ତି?
କିଛି ନାହିଁ, ଯିଏ ଯେମିତି ଆସନ୍ତି ଏମିତି ମିଡ଼ିଆ ବାଲା ଦେଇକିନି ଯାଇଥିଲେ। ଆମେ ତ ଦିନେ ଖାଇଲେ ଦିନେ ଖାଉନୁ, ଉପାସ ରହୁ। ଯିଏ ଯେମିତି ଦେଇଥିଲେ ସେମିତି ଚଳୁଛୁ। ଜଣେ ବାବା ବି ରାସନ ଜିନିଷ ଆଣିକିରି ଦେଇ ଯାଇଥିଲେ ମାସେ 2 ମାସ ପାଇଁ, ସେମିତି ଚଳୁଛୁ। ଆଉ ପଇସା ପତ୍ର ତ ସେଇ ଅଭାବ ଟିକେ ଆଉ।
ଆପଣଙ୍କର ଏଇ ଝିଅ ଆଉ ଗୋଟେ ଝିଅ ଅଛି?
ନାଇଁ, ବଡ଼ ଝିଅ ଅଛି, ମାନେ 13-14 ବର୍ଷ ଝିଅ ଆଉ।
ଆଚ୍ଛା, ଆଜି ଏ ଯେଉଁ ବଜରଙ୍ଗୀ ଫାଉଣ୍ଡେସନ ଆପଣଙ୍କ ଗୃହକୁ ଆସିଛନ୍ତି, ଏ ଗ୍ରୋସରୀ ସଉଦା ସହ ଗୋଟେ ମାସର ପ୍ଲସ୍ ଲୁଗାପଟା ଆଉ ପିଲାମାନଙ୍କ ପାଇଁ ଡ୍ରେସ୍ ନେଇକି ଆସିଛନ୍ତି, ଆପଣ ପାଇକି ଏତକ ଖୁସି ତ?
ଆଜ୍ଞା, ହଁ, ହାଇ ତ, ଆଉ ଯୁଆଡ଼ୁ ଯିଏ ଯେମିତି ଦେଲା ସେମିତି, ଆଉ ଆମର କେତେ ବଡ଼ କଥା ସିଏ। ଆଉ ନାହିଁ ତ, ଯୁଆଡ଼ୁ ଯେମିତି ଆମେ ଚଳିବୁ ନା ନାହିଁ। ଦେଲେ ଆପଣଙ୍କୁ କେତେ ଧନ୍ୟବାଦ, ଆମକୁ କେତେ ଭଲ ଲାଗୁଛି।
ଏ ବଜରଙ୍ଗୀ ଗ୍ରୁପ୍ ତରଫରୁ ଧନ୍ୟବାଦ ଦେଉଛନ୍ତି।
ଆଜ୍ଞା।
ସରକାର ତରଫରୁ।
ସରକାର ତରଫରୁ କିଛି ସାହାଯ୍ୟ ଆପଣ ପାଉଛନ୍ତି?
ନା, କିଛି ଆସିନି, ମିଳିନି।
ଆଚ୍ଛା, ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମିତାଞ୍ଜଳି, ଗାଁ ହେଉଛି ଗୋବିନ୍ଦପୁର।
ଏଇ ଯେଉଁ ବଜରଙ୍ଗୀ ଫାଉଣ୍ଡେସନରେ ଆପଣ ମେମ୍ବର ଅଛନ୍ତି?
ଆଜ୍ଞା।
ଏ ଆସିଥିଲେ ଯେଉଁ ଲୋକକୁ ଦେଖିଲେ, ଆପଣ ତାଙ୍କ ଘର ଦ୍ୱାର ଦେଖିଲେ, ଲୋକଙ୍କର ଦୁଃଖ ଦେଖି କ'ଣ କ'ଣ ସାହାଯ୍ୟ କଲେ?
ହଁ, ଆମର ତ ଗୋଟେ ଛୋଟ ପ୍ରୟାସ ବଜରଙ୍ଗୀ ଫାଉଣ୍ଡେସନ। ଆଉ ଯେଉଁ ସବୁ ଲୋକ ଅଛନ୍ତି, ନିଃସହାୟ ଲୋକ, କିଛି ସୁବିଧା ସରକାରଙ୍କ ତରଫରୁ କିଛି ସୁବିଧା ପାଇପାରୁନାହାନ୍ତି, ଅସୁବିଧାରେ ଚଳୁଛନ୍ତି। ଆମେ ସେଥିପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ, ଲୋକମାନଙ୍କୁ କିଛି ସାହାଯ୍ୟ କରିପାରିବୁ। ଯେତିକି ସମ୍ଭବ ହଉ, ଆମେ ଅଳ୍ପ ବହୁତ ସାହାଯ୍ୟ କରିପାରିବୁ।
ଆଉ ଆଗକୁ କ'ଣ ରଖିଛନ୍ତି ପ୍ରୟାସ?
ଆଗକୁ ପ୍ରୟାସ ଅଛି, ସବୁ ପ୍ରତ୍ୟେକ ଗାଁରେ ଯେକୌଣସି ଲୋକ ହଉ, ବହୁତ ଅସୁବିଧାରେ ଯେଉଁମାନେ ଅଛନ୍ତି, କେମିତି ଯାଇକି ଶୀଘ୍ର ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
କୁନକୁନ ତରାଇ, ବଜରଙ୍ଗୀ ଫାଉଣ୍ଡେସନ।
ଆଜ୍ଞା, ଆସିଛନ୍ତି ଆଜି କ'ଣ ପାଇଁ ଏଠିକି ଆସିଛନ୍ତି?
ଆମେ ଟିଭି ମିଡ଼ିଆରୁ ଦେଖିକିନି ପାଇଲୁ ଯେ ଏ ମା ଜଣକ ବହୁତ ଅସୁବିଧାରେ ଚଳୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗର ହାତ କିଛି ଆସିନାହିଁ। ତେଣୁକରି ଆମେ ଛୋଟ ପ୍ରୟାସ ଯାହା ହଉ ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଆସି ତାଙ୍କୁ କିଛି ମାସିକ ରାସନ ସାମାନ ଆଉ କିଛି ବସ୍ତ୍ର ଦେଇ ଯାଉଛୁ।
ଆଚ୍ଛା, ଆଗକୁ କ'ଣ ପ୍ରୟାସଟା ଜାରି ରଖିଛନ୍ତି?
ଆଗକୁ ଏମିତି ପ୍ରୟାସ ଜାରି ରହିବ। ପ୍ରତ୍ୟେକ ଗାଁ ଗଳିକନ୍ଦି ଯେଉଁଠି ବି ଯିଏ ଯେମିତି ଅସୁବିଧାର ଅଭାବ ଅନାଟନରେ ଥାଉ ନା କାହିଁ, ବଜରଙ୍ଗୀ ଗ୍ରୁପ୍ ସବୁଠି ଯାଇ ପହଞ୍ଚିବ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।